ବେଶରେ ରାଧାରାଣୀ, ନଟବର ବେଶରେ ଶ୍ରୀକୃଷ୍ଣ। ମହାପ୍ରଭୁଙ୍କ ଏ ଦୁର୍ଲଭ ବେଶ ଦେଖିବାକୁ ସାକ୍ଷୀଗୋପାଳରେ ଲାଗିଛି ଶ୍ରଦ୍ଧାଳୁଙ୍କ ଭିଡ଼। ଶ୍ରୀରାଧାଙ୍କ ପାଦଦର୍ଶନର ସୌଭାଗ୍ୟ ପ୍ରାପ୍ତି କରିବା ସହ ପୀଠରେ ଥିବା ଅଁଳା ବୃକ୍ଷକୁ କରିଛନ୍ତି ପୂଜାର୍ଚ୍ଚନା। ଧାର୍ଯ୍ୟ ନୀତି ନିର୍ଘଣ୍ଟ ଅନୁଯାୟୀ ରାତ୍ରି 1 ସମୟରେ ଦ୍ୱାରଫିଟା ନୀତି ପାଳନ ହୋଇଥିଲା। ପରେ 1:30ରେ ମଙ୍ଗଳ ଆଳତୀ ସହ ଆଗକୁ ବଢ଼ିଥିଲା ନୀତିକାନ୍ତି। ଭୋର 5:30ରେ ମନ୍ଦିର କର୍ମଚାରୀ ଏବଂ ସେବାୟତ ଦର୍ଶନ କରିଥିଲେ। ପରେ ସକାଳ 6ଟାରୁ ସନ୍ଧ୍ୟା 5ଟା ପର୍ଯ୍ୟନ୍ତ ଚାଲିଥିଲା ସାହାଣ ମେଲା ଦର୍ଶନ। ପାଳିଆ ପରିବର୍ତ୍ତନ ଲାଗି ଅପରାହ୍ନ 5ଟାରୁ ଅପରାହ୍ନ 6ଟା ପର୍ଯ୍ୟନ୍ତ ସାଧାରଣ ଦର୍ଶନ ବନ୍ଦ ରହିଥିଲା। ପୁଣି ଥରେ ସନ୍ଧ୍ୟା 6ଟାରୁ ଦର୍ଶନ ଆରମ୍ଭ ହୋଇଥିବା ବେଳେ ରାତି 11:30 ପର୍ଯ୍ୟନ୍ତ ଚାଲିବ।
ଆଜି ଅଲଭ୍ୟ ଦର୍ଶନ ଯୋଉ ମା ରାଧାରାଣୀଙ୍କର ପାଦ ଦର୍ଶନ କଲା ପରେ ଏଠି ଅଁଳା ଗଛରେ ଭକ୍ତମାନେ ଆସି ବନ୍ଦାପନା କରିଥାନ୍ତି। ହବିଷାନ୍ନ ଭୋଗ କଲା ପରେ ଏଠି ରାଇ ଦାମୋଦର ପୂଜା କରନ୍ତି। ରାଇ ଦାମୋଦର ପୂଜା କରି ଅଁଳା ଗଛରେ ଘେର ବାନ୍ଧନ୍ତି। ଚୁଡ଼ି ସିନ୍ଦୁର ଲାଗି କଲା ପରେ ସେଠି ସେଇ ହବିଷାନ୍ନକୁ ଏଠାରେ ପ୍ରସାଦ ଭାବରେ ସେବନ କରନ୍ତି ଏବଂ ସେ ହାଣ୍ଡି ବାଡ଼େଇକିରି ଆନନ୍ଦରେ ଘରକୁ ଯାଆନ୍ତି।
ଓଡ଼ିଆଣୀ ମାନେ ଆମ ଓଡ଼ିଶାର ଯେଉଁ ପରମ୍ପରା, ଓଡ଼ିଆଣୀ ବେଶ ଆଜି ମାନେ ମାଆଙ୍କର ପାଦ ବର୍ଷଟାରେ ଥରେ ମାତ୍ର ଦର୍ଶନ କରିବାକୁ ମିଳେ। ଆଉ ସେଟା ଆମେ ଦେଖିକି ଆଜି ବହୁତ ମାନେ ଧନ୍ୟ ନିଜକୁ ମନେ କରୁଛୁ।
ଅଁଳା ନବମୀ ଆମେ ବହୁତ ଦୂରରେ ଆସିଛୁ। ମାଆଙ୍କର ଆଜି ଦର୍ଶନ ମିଳିଲା, ପାଦ ଦର୍ଶନ ମିଳିଲା ସୁରୁଖୁରୁରେ। ଆଉ ଏଠି ଯେଉଁ ପ୍ରକାର ସିଷ୍ଟମ ହେଇଛି, ସବୁ ବହୁତ ଭଲ ଚାଲିଛି।
ପବିତ୍ର ଅଁଳା ନବମୀରେ ଅଁଳା ବୃକ୍ଷକୁ ପୂଜାର୍ଚ୍ଚନା କରିଛନ୍ତି ଶ୍ରଦ୍ଧାଳୁ। ବୃକ୍ଷରେ ଶଙ୍ଖା ଚୁଡ଼ି ବାନ୍ଧି ନିଜର ମଙ୍ଗଳ ମନାସିଛନ୍ତି ବ୍ରତଧାରୀ। ସେପଟେ ଶୃଙ୍ଖଳିତ ଦର୍ଶନ ପାଇଁ ପ୍ରଶାସନ ପକ୍ଷରୁ କରାଯାଇଛି ବ୍ୟାପକ ବନ୍ଦୋବସ୍ତ। 20 ପ୍ଲାଟୁନ୍ ଫୋର୍ସ ଓ 50 ଜଣ ଅଫିସରଙ୍କୁ ମୁତୟନ କରାଯାଇଛି। ବ୍ୟାରିକେଡ୍ ସହ ପାନୀୟ ଜଳର ବ୍ୟବସ୍ଥା କରିଛି ପ୍ରଶାସନ।
ବହୁତ ସ୍ମୁଥ ଦର୍ଶନ ଚାଲିଛି ସମସ୍ତଙ୍କର ସହଯୋଗରେ और ମହାପ୍ରଭୁଙ୍କର କୃପାରୁ। और ଆମେ ମର୍ଣ୍ଣିଂ ଆରାଉଣ୍ଡ 2 ଓ କ୍ଲକ୍ ହିଁ ଦର୍ଶନ ଆରମ୍ଭ କରିଦେଇଥିଲୁ और ତାପରେ ହଜାର ହଜାର ଭକ୍ତମାନେ ଅଲରେଡ଼ି ଦର୍ଶନ କରିସାରିଛନ୍ତି। ସମସ୍ତଙ୍କର ପାଇଁ ଆମେ ଯାହା ବି ଫ୍ୟାସିଲିଟିଜ୍ କ୍ରିଏଟ୍ କରିବା କଥା ଆମେ କରିଛୁ। ସଫିସିଏଣ୍ଟ ବ୍ୟାରିକେଡ଼ିଂ ବ୍ୟବସ୍ଥା କରାଯାଇଛି, ପାର୍କିଂ ବ୍ୟବସ୍ଥା କରାଯାଇଛି, ତାଙ୍କର ପିଇବା ପାଣି ପାଇଁ ବ୍ୟବସ୍ଥା କରାଯାଇଛି।
ରାତିରୁ ହିଁ ଆମର ଭକ୍ତମାନେ ଦର୍ଶନ କରୁଛନ୍ତି और ଆମର 20 ପ୍ଲାଟୁନ୍ ଫୋର୍ସ ଡିପ୍ଲଏଡ୍ ଅଛି, 50ଟା ଅଫିସର और 2 ଜଣ ଆଡିସନାଲ ଏସ୍ପି କ୍ୟାମ୍ପ କରୁଛନ୍ତି। ସିସିଟିଭିର ବି ଏ ଟାଇମ୍ରେ ବ୍ୟବସ୍ଥା କରାହେଇଛି ମନ୍ଦିର ଭିତରେ और ବାହାରେ ଫର୍ ବେଟର ମନିଟରିଂ। और ଟ୍ରାଫିକ୍ର ଆମେ ଅଲଗା ବ୍ୟବସ୍ଥା କରୁଛୁ, କିନ୍ତୁ ଆମେ ଏନସିଓର କରୁଛୁ କି जो ବି ଆମେ ଟ୍ରାଫିକ୍ ଡିଭର୍ଜନ କରିବୁ, ଲୋକାଲ ଯେଉଁ ବାସୀ ଅଛନ୍ତି ତାକୁ କିଛି ଅସୁବିଧା ହେବ ନାହିଁ।
ପୁରୀରୁ କ୍ୟାମେରା ପର୍ସନ ସୋମନାଥଙ୍କ ସହ ଦ୍ୟୁତିକୃଷ୍ଣ ପଟ୍ଟନାୟକ ଓ ମଧୁସୂଦନ ମିଶ୍ରଙ୍କ ରିପୋର୍ଟ, ଓଟିଭି।